ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ। ତ କେତେ ଦିନ ପରେ ଆଜି ବ୍ଲଗ୍ ବନାଉଛି। ରଜ ପରେ ଏମିତି ପ୍ରମୋସନ୍ ଯାହା ଥିଲା, ଗୋଟେ ଦୁଇଟା ମଝିରେ ମଝିରେ ଭିଡ଼ିଓ ବନାଉଥିଲି, ଆଉ ବ୍ଲଗିଂ କିଛି ବି କରିନଥିଲି। ଯାହା ଯାଇଥିଲି ଯେଉଁ ରଜ ଟାଇମ୍ରେ କେଫେ, ଯେଉଁ ଖାଇଥିଲୁ, ସେତିକି ଏକା। ଆଜି ତାପରେ ବନେଇବ ଆଉ ହେଲା। କାଲି ତ ଥିଲା ଆମର ବସୁମତୀ ସ୍ନାନ, ପୂଜାପୂଜି ସବୁ ଘରେ ସରିଲା। ଆଉ ଆଜି ବୁଧବାର। କାଲି ଯାଏ ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି। ସବୁ ସକାଳର କାମ ସରିଲା ମୋର, ପୂଜାପୂଜି କାମ ସରିଲାଣି, ବ୍ରେକଫାଷ୍ଟ ବି ମୁଁ ଖାଇସାରିଲିଣି। ଆଜି ହବିଙ୍କ ପାଇଁ ତ ବନେଇଥିଲି। ହବି ଆଜି ନର୍ମାଲ୍ ସିଫ୍ଟ, ବାବୁର ବି ନର୍ମାଲ୍ ସିଫ୍ଟ। ବାବୁର ନର୍ମାଲ୍ ସିଫ୍ଟ ନାହିଁ, ବାବୁର ତ ସ୍କୁଲ ସବୁଦିନ ଗୋଟେ ଟାଇମ୍। ବାପା ପୁଅ ଗଲେ ସ୍କୁଲକୁ, କଲେଜକୁ, ଅଫିସକୁ ଆଉ ସ୍କୁଲକୁ। ଆଉ ତାଙ୍କୁ ଦେଇଥିଲି ଆଜି ପନିର ଭୁଜି, ତାପରେ ଫ୍ରାଇଡ଼୍ ରାଇସ୍, ଦୋସା, ପରଟା, ଏତିକି ସକାଳେ ଆଜି ବନେଇଥିଲା। ତାପରେ ଏବେ ମୁଁ ରୋଷେଇ କରିବି। ଆଜି କେତେ ଦିନ ପରେ ଆଉଥରେ ଆମିଷ ହେବ। ଆମିଷ ଯେଉଁ ଝିଅ ଯାଇଥିଲା ନା, ସେତିକି ହିଁ ଆମେ ଯେଉଁ ମଟନ୍ ବିରିୟାନୀ ଖାଇଥିଲି ଏ ମାସରେ, ଲାଷ୍ଟ ମାସ, ହଁ, ଏ ମାସ ଲାଷ୍ଟ ମାସ ଲାଷ୍ଟ ଆଡ଼କୁ ବହୁତ ଆମେମାନେ ବେଶୀ ଥର ମଟନ୍ ମଗେଇ ମଗେଇକିରି ଖାଇଦେଇଛୁ। ମାନେ ମାସକୁ ଥରେ, ବହୁତ କମ୍ ହେଲେ ଦୁଇଥର, ନହେଲେ ଥରେ ହିଁ ବନେ। ଏଥର କିନ୍ତୁ ତିନି ଚାରି ଥର ମଟନ୍ ବନିଗଲା। ତାର ବାବୁର ତ ଏବେ ପୁରା ହୋମୱାର୍କ ପୁରା ମେଞ୍ଚେ ମେଞ୍ଚେ, ଗଦେ ଗଦେ ପୁରା ହୋମୱାର୍କ। ଏଇଥ୍ ଷ୍ଟାଣ୍ଡାର୍ଡ଼ ହେଲାନି ନା, ତାର ପୁରା ପ୍ରିପାରେସନ୍ ପୁରା। ଓ ଏଇଥ୍, ନାଇନ୍, 10th ପିଲାଙ୍କର ବଡ଼ କ୍ଲାସ୍ ହେଇଗଲା ନା, ଏମିତି ଏକା ଗୋଟେ ତା ପଛରେ ଆଉ 5 ବର୍ଷ ଏବେ ଲାଗିବାକୁ ପଡ଼ିବ ପୁରା। ତାପରେ ଝିଅ ପୁରା ସାଇଲେନ୍ସରେ, ଚୁପଚାପରେ ସେ ତାର ପଢ଼ାପଢ଼ି କରିଦେବ, ଆଉ ବାବୁକୁ ପଛରେ ପଛରେ ଲାଗିବାକୁ ପଡ଼ିବ। ପୁଅ ପିଲା ତାର ଚାରିଆଡ଼େ। ବାବୁର କ'ଣ ନା ଝିଅର ଗୋଟେ ଆଡ଼େ ଏକା ତାର ପାଠ ଏକା, ବାବୁର ସବୁଆଡ଼େ ତାର ଆକ୍ଟିଭିଟି, ଖେଳା ଖେଳି ସେମିତି। ସବୁ ପିଲା ତ ସମାନ ନାହିଁ ନା, ସମସ୍ତେ ଅଲଗା ଅଲଗା। ମୋ ପରେ ବାବୁର ନେଚରଟା ପୁରା ମୋ ପରିଆ। ମୋର ଚାରିଆଡ଼େ ବିଛୁଆତି ଯେମିତି ଚାରିଆଡ଼େ, ମୁଁ ସେ କଙ୍କଡ଼ା ପୁରା ସଲ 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 ହଉଥିବି। ବାବୁ ହେଲେ ସେମିତି ଗୋଟେ ଜାଗାରେ, ଗୋଟେ ମାନେ ସାଙ୍ଗରେ ଗୋଟେ ଜାଗାରେ ସେ ବସିପାରିବନି ଗୋଟେ ସହିତ। ମୋ ପ୍ରିୟ ବାବୁ କ୍ୱାଲି ମାନେ ଆଣିଛି ବୁଦ୍ଧିଟା। ଆଉ ଝିଅ ହବିଙ୍କ ପରି ଆଉ ପୁରା ଚୁପଚାପ। ହବି ତ ଆଗ ବାହା ହେବା ଆଗରୁ ତ ପୁରା ଚୁପଚାପ, ମାନେ ଯେତିକି ଦରକାର ସେତିକି କଥା କହି। ମୋ ସହିତ ପଡ଼ିକି ସଙ୍ଗ ଦୋଷ ହେଇକିରି ତାଙ୍କେ ଏମିତି ହେଇଛନ୍ତି। ଏବେ ଟିକେ ବିଛୁଆତି ପରି ହେବାକୁ ଚାହୁଁଛନ୍ତି। ବିଛୁଆତି ବିଛୁଆତି ନା, ତାଙ୍କେ ଚାହିଁଲେ ହେଇଯିବେ ନା କ'ଣ? ଆଉ ବାବୁଟା ମାତ୍ର ମୋ ପରିଆ ହେଇଛି। ମତେ ଖୁସି ଲାଗୁଛି, ଯାହା ହଉ ପିଲାଟା ମାତ୍ର ମୋ ପରିଆ ଆଣିଛି ବୋଲି। ତ ଆଉ ମୋଠୁ ଆଉ କମ୍ ଏକା ଦେଖିବାକୁ ଗଲେ। ଏ ଯୁଗକୁ ଦେଖିଲା ଆସି ବାବୁ ମୋଠୁ କମ୍। ମୁଁ ତ ସେ ଯୁଗରେ ଯାହା ଥିଲି ବିଛୁଆତି ବାଇଡଙ୍ଗ, ମୋର ଯୋଉ ଯୋଉ ସାଙ୍ଗ ଯାହା ଦେଖୁଥିବେ କିମ୍ବା ଆମର ଯେଉଁମାନେ ଦେଖୁଥିବେ, ସେମାନେ ଜାଣିଥିବେ। ବାଟ କଥା କହି ଚାଲି ଯିଆ, ଶଗଡ଼ରେ ହାତଟା ମାରିବା ପିଲା ମୁଁ ଥିଲି। ହେଲା, ଏବେ ଆଉ ଏତିକି ଶାନ୍ତ ହେଇଯାଇଛି। କିସ କହୁଛ, ବହୁତ ଶାନ୍ତ। ନହେଲେ ଦେଖି ଜାଣିପାରୁଥିବେ ଆପଣମାନେ, କଥା ଭାଷା ମୋତେ ଦେଖିଲେ ଜାଣିପାରୁଥିବେ ଯେ କେତେ ଶାନ୍ତଶିଷ୍ଟ ଝିଅଟି ମୁଁ। ଝିଅ ନାହିଁ, ମାଇକିନା, ଲେଡ଼ିସ୍। ଆଉ ଝିଅ ହେଇକି ଅଛି ନା କ'ଣ? ତ ଆମ ଘରେ ବି ସେମିତି ଆଉ ଦୁଇଟା ପିଲା ଦୁଇ ଜଣ ପରିଆ ହେଇଛନ୍ତି, ଗୋଟେ ବାପା ପରିଆ, ଗୋଟେ ମା ପରିଆ। ଆଉ ତ ପୁଅ ତ ଖାସ କରି ପୁରା ପ୍ରାୟ ପୁଅମାନେ ନା ମା ପରିଆ ଏକା ଟିକେ ଦେଖିବା ପାଇଁ ମଧ୍ୟ ମା ପରିଆ ଥାନ୍ତି, ଆଉ ବୁଦ୍ଧି ଯାକ ହେଲେ ସେମିତି ହେଇଥିବ। ଆଉ ଝିଅ ଯାକ ବାପାଙ୍କ ପରିଆ ଟିକେ ଦେଖିବାକୁ ଥାନ୍ତି। ଖାସ କରି ବଡ଼ ପିଲାଟା ନା ପ୍ରାୟ ବାପା ପରି ଏକା ହେଇଥାଏ। ତ୍ରିଷା ମଧ୍ୟ ପୁରା ତାର ବାପା ପରିଆ, ହବିଙ୍କ ପରି ତାର କଥା ଭାଷା, ସାଇଲେନ୍ସ, ସେ ସେମିତି ପଢ଼ାପଢ଼ି ସବୁ। ଆଉ ବାବୁ ତାର ଚାରିଆଡ଼େ ପୁରା ଅଲରାଉଣ୍ଡର ହବ ମୋ ବାବୁ। ତ ସେଥିପାଇଁ ନା ସେଇଟାକୁ ପୁରା ଝିକିକି ତା ପାଖରେ ବସିଲେ ବସିବୁ, ଉଠି ପଡ଼ିଗଲେ ପାଣି ପିଇବାକୁ ଜି ଏକ ଜି ତଳେ। ଏବେ ତଳ ଗ୍ରାଉଣ୍ଡ ଫ୍ଲୋରରେ ୱାସରୁମ୍, ଇଭେନ୍ କିଚେନ୍ ବି ଅଛି, ସେଇଠି ଏକ୍ୱାଗାର୍ଡ଼ ବି ଅଛି, ଫିର୍ ବି ସେ ଉପରକୁ ଆସୁଛି ପାଣି ପିଇବା ପାଇଁ। ମୁଁ କହିଲି, କ'ଣ ହେଲା ରେ? ପାଣି ଟିକେ ପିଇବାକୁ ଆସି। ମୁଁ କହିଲି, ତଳେ ପାଣି ଅଛି ପରା ରେ। ନାଇଁ, ଉପରେ ଏକ୍ୱାଗାର୍ଡ଼ର ପାଣି ଭଲ ଲାଗୁଛି। ଉପରକୁ ସେ ଆସିବେ ପାଣି ପିଇବା ପାଇଁ। ମୁଁ ତଳେ କିଚେନ୍, ଇଭେନ୍ ତୋତେ ଭୋକ ଲାଗିଲେ ସେଇଟା ଏକା କହିକି ଆସୁ। ବାପା ତୁ ଉଠିଲେ ମୋତେ ବାପା ଗାଳି କରୁଛନ୍ତି। ସେଥିପାଇଁ ଆଉ କିଛି ବ୍ଲଗ୍ ବନେଇ ନଥିଲି। ଆଜି ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ପୁରା ବିଲେଇ ସ୍ପେଶାଲ ବ୍ଲଗ୍ରୁ ଷ୍ଟାର୍ଟ କରିବା। ତ ଆଜି କ'ଣ କରିବି କହିଲେ, ଚା ବନେଇ ପିଏ। ଚା ପିଇନି ସକାଳୁ, କ'ଣ କରିବି, ବଡ଼ ଦୁଃଖର କଥା। ଚା ପିଇବାକୁ ସକାଳୁ ମୋତେ ସମୟ ହେଇନଥିଲା। ଏବେ 11 ଘଣ୍ଟା ପାଖାପାଖି ହେଲାଣି, ସବୁ କାମ ସରିଲାଣି, ଆଉ ଜଳଖିଆ ମାତ୍ର ଖାଇ ଦେଇଛି। ଯେମିତିକି ପରଟା ଆଉ ପନିର ଭୁଜି ଖାଇ ଦେଇଛି। କାଲି କରିଥିଲି ଟମାଟୋ ଚଟଣି, ହେଲା।
ସେ ଟମାଟୋ ଚଟଣି ବି ଟିକେ ଥିଲା, ତାଙ୍କ ସହିତ ମିଶେଇକିରି ମୋ ପାଇଁ ରଖିଥିଲି ଟିକେ ଅଳ୍ପ, ଆଉ ଗଳି ଯାଉଛି ଯାହା କଲେ ନା ଟିକେ ଟିକେ। ତ ସେଇଟା ଖାଇଥିଲି ଯେ ଚାଟା ପିଇନଥିଲି। ଚା ତୁଲେ ପରଟା ଖାଇନି ବୋଲି ଦେଖ କେଡ଼େ ଦୁଃଖର କଥା। ମୋର ଚା ପରଟା ଫେଭରେଟ୍, କିନ୍ତୁ ସକାଳୁ ମୋତେ ଚା ବନେଇବାକୁ ସମୟ ଏକା ହେଇନଥିଲା। କ୍ଷୀର ସରଟା ଅଛି ତ ମୋତେ ଗରମ ଗରମ ସର ମୁଁ ଖାଇଦିଏ ସିନା, ଯେଉଁ ଥଣ୍ଡା ହେଲା ପରେ ସର ମୋତେ ବିଲକୁଲ ନାହିଁ। ଏଇଟା ଫ୍ରିଜରେ ଷ୍ଟୋର୍ କରୁଛି। ଘିଅ ଅଧେ କରିଦିନି କାଟିଦେବି, ଅଧା ହେଲାଣି, ଅଧା କରିଦିନି ଘିଅ କାଟିଦେବି। କ'ଣ ସେ ମୋବାଇଲ ବାଜୁଛି, କିଏ କିଏ ମୋତେ ମେସେଜ ଦେଉଛି ସକାଳୁ? ବାପା ଟାଇମ୍ ହେଉନି, କିଏ ଦେଉଛ ଦେଉଥ, ମୋତେ ଟାଇମ୍ ହେଲେ ଯାଇକି ଦେଖିବି। ମାଛ ଅର୍ଡ଼ର କରିଛି, ମାଛ ସଫା କରିବି। ତ ଏବେ ମୁଁ ଫ୍ରେଶ୍ ଟୁ ମଗେଇ ଦେଉଛି, ଆଉ ମାଛ ଦୋକାନ କେବେଠୁ ଆଉ ଯାଉନି ଏକା। ମଟନ୍ ହଉ ଚିକେନ୍ ହଉ, ଚିକେନ୍ ତ ମୁଁ ଆଗରୁ ଏକା ଫ୍ରେଶ୍ ମାନେ ଅନଲାଇନ୍ ହିଁ ମଗାଉଛି। ମଟନ୍ଟା ମୋତେ ବି ଆଉ ମଗାଉନି, ମୋତେ ମଟନ୍ ମୋତେ ଫ୍ରେଶ୍ ଟୁ ହିଁ ଭଲ ଲାଗୁଛି। ଆଉ ବାକି ମାଛ ହେଲେ ବି ଏଇଟା ଆଣିଥିଲି ଥରେ ଫ୍ରେଶ୍ ଟୁ ମୋର ନାହିଁ ଦୋକାନରୁ, ଖୁରାଣ୍ଡ ମାଛ ହେଲେ ଆପଣମାନେ କହିଥିଲି, ବଡ଼ ବଡ଼ ଆଖି ଥିଅନ୍ତି, ପେଟୁଆ ମାଛଟା ଟିକେ ବହୁତ ବଢ଼ିଆ ସୁଆଦ, ଗୋଟେକା କଣ୍ଟା। ଝିଅ ଆସିଥିଲା ନା ସେ ଟାଇମ୍ରେ ମୁଁ ଅର୍ଡ଼ର କରିଥିଲି, ସେ ଟାଇମ୍ରେ ନଥିଲା ଏ ମାଛଟା ନା, ବେଳେବେଳେ ଆଭେଲେବଲ୍ ଥାଉଛି, ବେଳେବେଳେ ଆଭେଲେବଲ୍ ନଥାଉଛି। ତ ସେଥିପାଇଁ ମୁଁ ତାପରେ କ'ଣ ରୋହି ମାଛ ଅର୍ଡ଼ର କରିଥିଲା, ସିଏ ବି କହିଲା ରୋହି ମାଛ କର ମାମା, ମୁଁ ବେସର ଖାଇବି ବୋଲି। ତ ଆଜି କିନ୍ତୁ ଖୁରାଣୀ ମାଛଟା ଥିଲା, ତ ଅର୍ଡ଼ର କରିଦେଇଥିଲି, ଆସିଛି କ'ଣ ଦେଖିବାକୁ ପଡ଼ିବ। ମୁଁ ସେ ପିକ୍ଚରରେ ତାର ଚିହ୍ନ ଦେଇଥାଉଛି ନା, ସେ ମାଛର ପିକ୍ଚରଟା ଦେଇଥାଉଛି ନା, ତ ସେଇଟାକୁ ଏକା ଦେଖିକି ମୁଁ ଅର୍ଡ଼ର କରିଛି। ତ ସେ ମାଛଟା କାରଣ ନାହିଁ ନା, ଦେଖିକି ଗୋଟେ ଚା ଛଣା ଅନ୍ଧୁଣି ହେଇସାରିଲିଣି, ଯୋଉଠି ସେଇଟା ଅଛି ଚା ଛଣା କାହିଁକି କହୁଛି। ଚିନି ପକେଇଲି ନା, ପକେଇଲି ପରା ଚିନିଟା। ଏ ମୁଁ ଅଦା ଛେଚିନି, ଏ ମାରା କିସ ଲୋ ମା, ଆପଣ ଥିଲେ କଥା ହେଇ ହେଇକିରି ଅଦା ନ ଛେଚିକି ମୁଁ ଚା ପିଇ ଦେଇକି ଆଜି ବାନ୍ତି କରିଦେଲି। ମୁଁ ବିଲକୁଲ ଚାରେ ଅଦା ନ ପକେଇ ପିଇପାରେନି। ଟିକେ ରୁହନ୍ତୁ, ଅଦାଟା ପକେଇ ଦେଉଛି। କି ବାୟାଣୀ କଥା ବସେଇଲେ ମୋତେ ଚାଟା ନା ଅଲଗା ପ୍ରକାର ବାସ୍ନା ହେଲା, ଛାଣିବା ଯେମିତି ଟେକିଦେଲି ସେ ଧରିଦେଲା। ମୁଁ କହିଲି ଅଦା ଛେଚିକି ପକେଇନି, ବିନା ଅଦା ବାଲା ଚା ପିଇକିରି ମୁଁ ମୋର ରେକର୍ଡ଼ ବ୍ରେକ୍ କରିଥାନ୍ତି। ପିଇପାରେନି, ବିନା ଅଦା ବାଲା ଚା ପିଇପାରେନି, ମୋତେ ବାନ୍ତି କ୍ଷୀର ବାସ୍ନା ଆସେ। ଭାତ କୁକରରେ କରିଦେବି, ଭାତ ଅଛି ଟିକେ ଫ୍ରିଜରେ, ଫ୍ରାଇଡ଼ ରାଇସ୍ କରିଥିଲି ଆଉ ଭାତ ଅଛି। ଏବେ ମୋ ପାଇଁ ଭାତ ହେଇକି ବଳିଲା ଭଳିଆ ଅଛି, ଗରମ ଗରମ। ବାବୁ ଆସିଲେ 4ଟା ବେଳକୁ କୁକରରେ ଏକା ଟିକେ ଭାତ କରିବି, ସେ ପିଇବ। ନିଅନ୍ତୁ, କିଏ କିଏ ଆଉ ଏତେବେଳେ ଯାଏଁ ଚା ପିଇନାହାନ୍ତି ବୋଲେ ମୋ ତୁଲେ ଚା ପିଅନ୍ତୁ। ଆଉ ଏତେବେଳେ ପିଇଥିଲେ ହେଲେ ମଧ୍ୟ ଆଉ ଥରେ ପିଏନି କି ଚା ନ ସରି ଜାଗା ଆମେ ଯେତେ ଥର ଚା ଦେଲେ ହେଲେ ପିଇଦେବା, କ'ଣ ଅଛି। ଚିୟର୍ସ। ତ ଖଗା ହାତଟାରେ ଧୁଛି। ଚିୟର୍ସ ସାଙ୍ଗମାନେ, ନିଅନ୍ତୁ ମୋ ତୁଲେ ଚା ପିଅନ୍ତୁ, ପୁରା ଧୂଆଁ ଉଠୁଛି ନା। ପିତରିଆ ହେଇଯାଇଛି ପିତା, ଆଜି ଟିକେ କଟା ବୋଲି ଦୁଇଥର ଫୁଟେଇଦେଲି ତ ପିତା ଟିକେ ହେଇଯାଇଛି। ଆ ବୋଲି କହିଲା ଆସି ସତଟା ପାଟିରୁ ବାହାରି ପଡ଼ିଲା। ହଉ, ଆଜି ଟିକେ କଡ଼ା ହେଇଯାଇଛି ଚାଟା, କଡ଼ା ହେଇଗଲା ବୋଇଲେ ବସି ସମୟ ବସିଗଲା ହେଲା। ଆହୁରି କଞ୍ଚା ଅଦା ଯାକ ଲାଷ୍ଟ ପକେଇକି ଛାଣିଦେଲି। କଞ୍ଚା ଅଦାର ସ୍ମେଲ୍ ଭଲ ଆସେ ଯେ ଚା ଗୁଣ୍ଡ ଟିକେ ବେଶୀ ଫୁଟିଗଲା, ମଞ୍ଜୁଆତି ପତ୍ର ଗନ୍ଧ ହେଉଛି। ଚା ଗୁଣ୍ଡଟା ବେଶୀ ସିଝିଗଲେ ମଞ୍ଜୁଆତି ପତ୍ର ଜାଣିଥିବେ, ମଞ୍ଜୁଆତି ମାନେ ଯେଉଁ ମେହେନ୍ଦି। ଆମେ ପିଲା ଆସି ତ ପିଲା ହେଲା ମୋ ଜେଜେମାର ଗାଁର ଅନନା, ଅନନା ନା ଅନ୍ନମନା, ଅନନା କହୁଥିଲେ ବୋଧେ, ଅନନା ମଞ୍ଜୁଆତି। ଅନନା ପତ୍ର ଯାକ ଏମିତି ଟିକେ ରହିବ ଲମ୍ବା ଲମ୍ବା ହେଇକିରି, ମଞ୍ଜୁଆତି ପତ୍ର ଯାକ ଛୋଟ ଛୋଟ ରହିବ, ଡାଳିମ୍ବ ଗଛର ଯେମିତି ପତ୍ର ନେ ସେଇ ଟାଇପ୍ର ପୁରା। ଆମର ମା ପୁରା ଲଗେଇଥିଲା କେତେ ଯାକ ହେଲା। ମୋ ମମି ମଧ୍ୟ, ଆମେ କ୍ୱାର୍ଟରରେ ରହୁଥିଲେ ଯେତେବେଳେ ପିଲା ହେଇଥିଲି ନା, ସେତେବେଳେ ମଧ୍ୟ ଲଗେଇଥିଲେ ଅନନା ଗଛ ପୁରା। ସେ ସବୁ ବାଟିବେ ଶିଳରେ ସବୁ ଲଗେଇବାର ବଢ଼ିଆ, ଏତେ ବାସ୍ନା ହବ। ଆଉ ସେଇଟା ପୁରା 15 ଦିନ ଯାଏଁ ପୁରା ରହିବାର, ଏତେ ଦିନ ଯାଏଁ ପୁରା ହାତରେ ଥିବ ରଙ୍ଗଟା, ସେଇଟା ଏକା ମେନ୍।
ମାଛ, ମଛଲି ମଛଲି, ହଁ, ସେ ମାଛଟା ଆସିଛି। ମୁଁ ସେଇଟା ଭାବୁଥିଲି କେଉଁ ମାଛଟା ଆସିଛି ହେଲେ ସେଇଟା ଏକା ନା, ସେଇଟା ଏକା ଖୁରାଣ୍ଡ ମାଛ। ଆକୁ ଆପଣମାନେ କହିଥିଲେ ଖୁରାଣ୍ଡ ବୋଲି କହୁଥିଲେ ତ ଭୁଲିଗଲି। ହଁ, ଖୁରାଣ୍ଡ ଦିଆ କହିଥିଲେ ତ। ପଛ ବ୍ଲଗ୍ ଦେଖିଲା ଆଉଥରେ ଜଣା ପଡ଼ିବ। ଯଦି ନାଡ଼ା ଭୁଲ କହୁଥିବି ବୋଲେ ଭଏସ୍ ଓଭରରେ କହିଦିଅ ହେଲା। ଆପଣମାନେ ନହେଲେ କହିଦିଏ, ଆଉ ମୋ ଆଉଠୁ ଆଗରେ ଆପଣମାନେ କହିଦିଏ। ବ୍ଲଗ୍ ଦେଖୁ ଦେଖୁ ନାଇଁ ଦିଦି, ଏଇଟା ଖୁରାଣ୍ଡ ମାଛ ନାହିଁ ବିଲେଇନାନି। ଖୁରାଣ୍ଟ ମାଛର ଆଜି ହବ ଝୋଳ କି ବେସର କ'ଣ ଆହୁରି ଏଯାଏଁ ଭାବିନି। ସଫା କରି ଆଉ ଟାଇମ୍ ଅଛି ଭାବିବା ପାଇଁ। ବଡ଼ ବଡ଼ ମାତ୍ର ହେଇଛି, ଭଲ ସାଇଜିଆ ସାଇଜିଆ ଯାକ ଆସିଛି। ଏ ମାଛ ଏମିତି ହିଁ ଥାଏ ଆଉ ବଡ଼ ବଡ଼ ଆଖି ଯା ତାର। ଏଇ ସାଇଜ୍ଟା ଏକା ମୁଁ ଜାଣିଥିଲି ମଧ୍ୟ ଏମିତି ହିଁ ସାଇଜ୍ଟା। ଏ ସାଇଜ୍ଟା କେତେଟା ମାଛ ହେଇଛି? ହାଫ୍ କିଲୋ ମଗେଇଛି, ଚାରିଟା ପାଞ୍ଚଟା ମାଛ ହେଇଛି ନା ଚାରିଟା, ଚାରିଟା। ଏଇଟା ବେଶୀ ବଡ଼ଟା। ଖୁରାଣ ମାଛ ଠିକ୍ କହୁଛି ନା ସାଙ୍ଗମାନେ, କହିବେ ତ। ଲକିଆ ଯାଇକି ଖୁରାଣ ମାଛରେ ନା ଆଉ କ'ଣ ନା ମୁଁ ଚେଞ୍ଜ କରିଦେଲି। ମାଛ ଖାଇବାର ମତଲବ ଯେଉଁ ମାଛ ହେଉଛି ହଉ, ସୁଆଦ ମାଛ ଏଇଟା କିନ୍ତୁ ଗୋଟେ କଣ୍ଟା, ବଡ଼ ସୁଆଦ ମାଛଟା। ଆଉ ଏଇଟା ସମୁଦ୍ର ମାଛ ନା ରିଭର ମାଛ ନା ପୋଖରୀ ମାଛ ତ ନାହିଁ, ଏଇଟା ବନ୍ଧ ମାଛ ତ ନାହିଁ, ସମୁଦ୍ର ନହେଲେ ରିଭର ନହେଲେ ଚିଲିକା। ମୋତେ ବୋଧେ ସେ ବ୍ଲଗ୍ରେ କମେଣ୍ଟ ଆସିଥିଲା ଚିଲିକା ମାଛଟା ବୋଲି। ଯେମିତି ଆମର ଖଇଙ୍ଗା ନା ସେମିତି ପାଟି ଯା ମୋର ଦେଖନ୍ତୁ ଲାଳ ଖସିଗଲାଣି ମାଛ ଦେଖିଲେ ତ। ବିଲେଇ କଞ୍ଚା ଖାଇଦେଲା ଭଳିଆ ହେଉଛି, କେବୁଡ଼ାରେ ଖାଇନଥିଲି ନା ବାସ୍ନାରେ। ତ ସାଇଜିଆ ସାଇଜିଆ ଚାରିଟା ମାଛ ଆସିଛି, ଅଧ କିଲୋ ମାଛ ଚାରିଟା ଉଠିଛି। ଆଉ ବହୁତ ବଢ଼ିଆ ଫ୍ରେଶ୍ ମାଛଟା ପୁରା, ଆଉ ଏତେ ସୁଆଦ ମାଛଟା ଯେ କ'ଣ କହିବି। ଯେଉଁମାନେ ଯେଉଁମାନେ ଜାଣିଥିବେ ନା ଖାଇଥିବେ ସେ ମାଛଟାକୁ ଜାଣିଥିବେ, ଖୁରାଣ୍ଟ ମାଛ। ତ ଫ୍ରେଶ୍ ଟୁ ମୁଁ ତ ଅର୍ଡ଼ର କଲେ ଅପସନ୍ ଥାଏ, କ୍ଲିନ୍ ବାଲା ମଧ୍ୟ ମଗେଇ ପାରିବ, ନହେଲେ ଅନକ୍ଲିନ୍ ଫିସ୍ ମଧ୍ୟ ମଗେଇ ପାରିବ। ମୁଁ ଅନକ୍ଲିନ୍ ମଗେଇ ଦିଏ ଛୋଟ ମାଛ ଏମିତି ମଗେଇଲେ। ଏଇଟା ତ ମିଡ଼ିୟମ୍ ମାଛଟା, ଯେମିତି ରୋହି, କାତଲା ନହେଲେ ଭେଟକି ଏମିତି କ'ଣ ମାଛ ମଗେଇଲେ ହିଁ କଟା ମାଛ ମଗାଏ, ନହେଲେ ଏ ମାଛ ମୋତେ କେଳିବା ପାଇଁ ଭଲ ଲାଗେ। ତାପରେ ଆମ ନିଜ ଇଚ୍ଛାରେ ନା ସଫା କରିବା, ତ ମୋତେ ତ ମାଛ କିଣିବାକୁ ପସନ୍ଦ ମଧ୍ୟ। ତ ଆର ଯେଉଁ ପର ଯାକ ନା ବହୁତ ଟିକେ କ'ଣ ଯେ ବଡ଼ ବଡ଼ ଥିଲା, ତ ସେଥିପାଇଁ ବଡ଼ ସିଜରରେ ଏକା କାଟିଲି, ଛୋଟଟାରେ କାଟି ହେବନି। ତାପରେ କାତି ଯାକ ହେଲେ ମଧ୍ୟ ମୋର ତ ନଖରେ ଏକା ଏମିତି ଘଷି ଘଷିକିରି। ଆଉ ବେଶୀ ବଡ଼ ମାଛ ଥିଲେ ତ ପନିକିରେ ଘଷି ହେଇଯାଏ। ଏ ମାଛକୁ ଆଉ ପନିକି କିଏ ପକଉଛି, ମୁଁ ତ ଗୋଟା ହିଁ କରିବି। ତ ସେଥିପାଇଁ ଏକା ଛୁରୀ ତାପରେ କଇଁଚିରେ ମାଛ କାଟିବା ଦୋକାନ, ମାଛର କାତି ହେଲା। ତ ଏଇଠି କ'ଣ ଯେ ଗୋଟା ମାଛ ଯାକକୁ ତାର ଖାଲି ଗାଲିସି କାଢ଼ିକିରି ଭିତରେ ଯେଉଁ ତାର ଥାଏ ମଇଳା ଯାକ ସଫା କରିଦେବା କଥା। ଆଉ ଏଇ ମାଛରେ ବେଶୀ କିଛି ଝଞ୍ଝଟ ନାହିଁ ବେଶୀ ଯେ କିଛି ବେଶୀ ଏମିତି ମଇଳା ବାହାରେନି। କେରାଣ୍ଡି ମାଛ ଅଛି, ସେ କେରାଣ୍ଡି ମାଛରେ ନା ଗୋଟେ ଗୋଟେ ମାଛ ଥାଏ ବହୁତ ଏତିକି ଛୋଟ ଛୋଟ ଥିବ, କିନ୍ତୁ ବହୁତ ପିତ୍ତ ତାର ସବୁ ବାହାରେ, ପିତ୍ତ ତାର ସବୁ ମଇଳା ସଫା ଏସବୁ। ଆଉ ଯେ ଟିକେ ବଡ଼ ମାଛରେ ନା କମ୍ ସବୁ ଗନ୍ଧିଆ ଥାଏ, ଗୋଟେ ଗୋଟେ ମାଛରେ ବେଶୀ ଟିକେ ଗନ୍ଧିଆ ଥାଏ। ତ ଏଇଟା ଟିକେ ଏତେ କଷ୍ଟ ନାହିଁ ମାଛଟା ସଫା କରିବା ପାଇଁ। ହଁ, ଟିକେ ଟିକେ ଯେଉଁ ମୋଟା ଯେଉଁ ପରଦା ଥାଏ ନା, ସେଇଟା ଏକା ସିଜରରେ କାଟିଲା ଆସି ଗୋଟେ ଗୋଟେ ଟିକେ ଦମ୍ ଲଗେଇବାକୁ ପଡ଼ୁଥିଲା, ନହେଲେ ବାକି ଇଜିଲି କାଟି ହେଇଯାଉଥିଲା। ମାଛ କେଳା ଯାହାକୁ ଯାହାକୁ ପସନ୍ଦ ଥିବ ନା, ସେମାନଙ୍କୁ ଏ କାମ ଯାକ କିଛି କଷ୍ଟିଆ ଲାଗିବନି। ଯେମିତି ମୋତେ ମାଛ କଟା ଆଉ ମାଛ ସଫା ବେଶୀ ପସନ୍ଦ। ତ ହେଇଗଲା ମାଛ ସଫା, ମାନେ ସବୁ କେଳେଇ ଦେଲି। ଏବେ ବାକି ଧୋଇବି ଭଲସେ ଆଉ କ୍ଲିନ୍ କରିକି ଧୋଇବି। ଆଉ ସେ ଏରିଆ ଯାକ ମାଛ ସଫା କରିଥିଲେ ତ ସେ ପ୍ଲାଟଫର୍ମ ଯାକ ପୁରା ତାର କାତି ଫାତି ଲାଗିଥିବ ନା, ତ ପୋଛା ପୋଛି କରିଦେଲି। ତଳକୁ ଆଉ ଗଲିନି, ମୁଁ କହିଲି ଥାଉ ଏଇଟା କରିଦେବି, ଆଉ କିଏ ଯାଉଛି ତଳକୁ ହେଲା। ତ ସେଥିପାଇଁକା ଏଇଠି ହିଁ କରିଦେଲି, ନହେଲେ ମାଛ ମୁଁ ପ୍ରାୟ ଏବେ ଗ୍ରାଉଣ୍ଡ ଫ୍ଲୋର୍ ଖାଲି ହେବାଠୁ ଗ୍ରାଉଣ୍ଡ ଫ୍ଲୋର୍ କରୁଥିଲି। ଆଜି ଆଉ ଇଚ୍ଛା ହେଲାନି ଯିବା ପାଇଁ, ମୁଁ କହିଲି ଚାଲ ସିଆଡ଼େ ଏଇଟା କରିଦେଉଛି, ଏଇଟା ଧୋଇ ଦେଉଛି। ତ ଏଇଟା ଏକା ସେଥିପାଇଁ ଧୋଇକିରି କରିଦେଲି। ଆଉ କିନ୍ତୁ ତଳେ କରିଦେଲେ ନା ବେଶୀ ଏମିତି ଛିଟା ଛିଟି ହେଲେ ସେ ତଳ କିଚେନଟା ସଫା କରିବାକୁ ଟିକେ ସହଜ। ତ ଏବେ ତ ଅନ୍ତା ପଳେଇ ଆସିଲାଣି, ଗାଁରୁ କେବେଠୁ ପଳେଇ ଆସିଲାଣି ସିଏ। ତ ଅନ୍ତା ତ ଅଛି, ଅନ୍ତା ନଥିଲେ ତ ମୁଁ ସତରେ ତଳେ ଏକା ଯାଇକିରି କରିବାକୁ ପଡ଼ିଥାନ୍ତା, ନହେଲେ ବେଶୀ ମୋତେ କାମ ପଡ଼ିଯିବ। ଏବେ ବି ସେମିତି ବି ମୁଁ ସଫା କରିଦେଲି, ସେମିତି କିଛି ନାହିଁ ସଫା ନ କରିକି ନାହିଁ, ତା ପୁରା ସଫା ଭଲସେ ବି କରିଦେଲି। କିନ୍ତୁ ହଁ, ସିଏ ଆଇଲେ ଆଉ ଗୋଟେ ଆଉ ଥରେ ଭଲସେ ପୁରା ଇଭିନିଂରେ ସେ ଆସିବ ନା, ଏବେ ତ ତାର ଇଭିନିଂ ସିଫ୍ଟ ଚାଲିଛି। ତ ଇଭିନିଂ ଆସିଲା ତ ଭଲ ଭାବରେ ପୁରା କରିଦେବା ଡିପ୍ କ୍ଲିନ୍, ଆଉ ଆଇଁଷ ଗନ୍ଧ କିଛି ହେବନି। ଆଉ ତ ମାଛ ଲୁଣ ହଳଦୀ ଗୋଳେଇ ଦେଲି। ଆଉ ଏଇଟାରେ ମୁଁ ଆଜି କରିବି କାଷ୍ଟ ଆଇରନ୍ କଡ଼େଇଟାରେ, ଇଣ୍ଡସ୍ ଭ୍ୟାଲିର କାଷ୍ଟ ଆଇରନ୍ର କଡ଼େଇରେ ଆଜି ହେବ ମାଛ ତରକାରୀ ହେଲା। ତ ଯାହାକୁ ଯାହାକୁ କଡ଼େଇର ଲିଙ୍କଟା ଦରକାର, ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, କମେଣ୍ଟରେ ପିନ୍ ବି କରିଦେବି, ଆପଣମାନେ ଲିଙ୍କ ଯାଇପାରିକି ଯାଇକରି ଅର୍ଡ଼ର କରିପାରିବେ। ଆଉ ହଁ, ମୋର ମାନେ ଭିଡ଼ିଓରେ ମଧ୍ୟ ଆସୁଥିବ ଡିସପ୍ଲେ ସବୁ ପ୍ରଡ଼କ୍ଟ ଯାକ, ଯେଉଁ ଯେଉଁ ପ୍ରଡ଼କ୍ଟ ଆପଣମାନଙ୍କୁ ପସନ୍ଦ ଆସିଲା ସେ ପ୍ରଡ଼କ୍ଟ ମୋ ଲିଙ୍କକୁ ଯାଇକରି ଆପଣମାନେ ମଗେଇ ବି ପାରିବେ। ତ ଏଇଟା ମାଛରେ ଲୁଣ ହଳଦୀ ଗୋଳେଇଲା ପରେ ସୋରିଷ ବାଟିବା ଦରକାର ନାହିଁ, କାହିଁକିନା ସୋରିଷ ବଟା ଅଛି ଆଉ ସୋରିଷ ମସଲା ଦେଇକିରି ହିଁ ତରକାରୀଟା କରିବି। ତ ଏତିକି ସୋରିଷ ବଟା ଅଛି, ହେଇଯିବ। ତା ଆଉ ଆଳୁ ପକେଇକିରି ବେସରଟା କରିବି ମାଛରେ। ସୋରିଷ ତେଲ ମାଛ ଭଜା ହେଲା, ମାଛ ତୁଣ ହେଲା, ଆଇଁଷ ତରକାରୀ ସୋରିଷ ତେଲ ବିନା ନା ଭଲ ହିଁ ଲାଗେନି ଆମର ଓଡ଼ିଆମାନଙ୍କୁ। ବାହାର ଜାଗାରେ ଖାଆନ୍ତି ବିନା ସୋରିଷ ତେଲରେ, କିନ୍ତୁ ଆମର ତ ଓଡ଼ିଆ ତରକାରୀ, ଓଡ଼ିଆ ଘରର ହେଲା ବୋଲେ ଆଇଁଷ ତରକାରୀ ସୋରିଷ ତେଲ, ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଯୋଉଟା ବି ହେଉଛି ହଉ। ଆଉ ଖାଲି ଖାସ କରି ମାଛକୁ ତ ସୋରିଷ ତେଲ, ସୋରିଷ ତେଲକୁ ସୋରିଷ ବଟା ମଧ୍ୟ। କେତେ ମାଛ ଆମେ ଖାଇଲେ ନା ଓଡ଼ିଆ ମାନେ, ଆମର ଯେଉଁ ଓଡ଼ିଆ ଷ୍ଟାଇଲର ପୁରା ଅଥେଣ୍ଟିକ୍ ଆମର ଯେଉଁ ଓଡ଼ିଆ ମାଛ ବେସରଟା, ସେଇଟା ହିଁ ମୋତେ ସବୁଠୁ ଭଲ ଲାଗେ। ତାପରେ ସବୁ ରେସିପି ମାଛର ନା ମୋତେ ଖାଇବାକୁ ଗଲେ ଇଚ୍ଛା ପସନ୍ଦ ମଧ୍ୟ, ସବୁ ଭେରାଇଟି ଭେରାଇଟି ବନାଏ ମଧ୍ୟ। ମାଛର ମୁଁ ବେଶୀ ରେସିପି ବନେଇଛି। ଆଉ ଏ ମାଛରେ ତ ମୋତେ ଆଜି ବେସର ଖାଇବା ପାଇଁ ଇଚ୍ଛା ହେଲା। ଲାଷ୍ଟ ଟାଇମ୍ ଏ ମାଛଟା ଆଣିଥିଲି, କ'ଣ କରିଥିଲି କେଜାଣି ମୋର ଭୁଲି ଯାଇଛି। ମାଛ ବେସର କରିଥିଲି ନା ମାଛ ଝୋଳ କରିଥିଲି ନା ମାଛ ବୋଧେ ଭାଜି ଦେଇଥିଲି, ହଁ ଭଜା ବୋଧେ କରିଥିଲି ନା କ'ଣ। ତ ସେଥିପାଇଁକା ଆଜି ମୁଁ କହିଲି ନାଇଁ, ମାଛର ବେସରଟା କରିକି ଖାଇବା ବୋଲି। ଆଉ ଆଳୁ ଗୋଟେ ବଡ଼ ଆଳୁଟେ ଗୋଟେ ଲମ୍ବା ଲମ୍ବା କାଟିଦେଇ, କାରଣ ବାବୁ ତ ମାଛଟା ଖାଇଥିଲା, କିନ୍ତୁ ବାବୁ ନାକ ଟେକି ଟେକି ସେ ଖାଏ ମାଛ ତ ତାର, ତାକୁ ସେ ଦିଲ ସେ କହୁନାହାନ୍ତି ତାକୁ ଆପନେଇନି। ପିଲାଦିନେ କେତେ ସୁନ୍ଦର ଖାଉଥିଲା, ଏଠି ମାଛ ସେ ବେଶୀ ପସନ୍ଦ କରୁଥିଲା। ଯେତିକି ବଡ଼ ହେଇଯାଉଛି ତାର ମାଛ ପ୍ରତି ସେତିକି ତାର ଦୂର, ମାନେ ଦୂରତାଟା ବଢ଼େଇ ବଢ଼େଇ ସେ ଯାଉଛି। ହେଲେ ତ ମୁଁ ତାର ମା, ଆଉ ମୁଁ କହିଲି ନାଇଁ, ସେ ଚିକେନ ମଟନ ଛାଡ଼ିଦେ ସିନା ମାଛ ଟିକେ ଖାଉତା। ହେଲେ ସିଏ ସେ ଚିକେନ ତ ତାର ଫେଭରେଟ୍ ଗଲା। ଆଉ ମାଛଟାକୁ ଭାଜିଦେଲି, ମାନେ ସମାନିଆ ସମାନିଆ କରି ଭାଜି ଦେଇଛି। ତାପରେ ପଞ୍ଚ ଫୁଟଣ ଫୁଟେଇଦେଲି। ଆଉ ଏଇଠି ଟିକେ ଆଳୁ ଯାକକୁ ହଳଦୀ ଗୁଣ୍ଡ ଟିକେ ପକେଇ ଭାଜି ଦେଉଛି, ଲମ୍ବା ଲମ୍ବା ହିଁ ଆଳୁ କାଟିଛି। ତ ବାବୁକୁ ତ ଝିଅକୁ ବାବୁକୁ ମୋତେ ମଧ୍ୟ ମାଛ ତରକାରୀରେ ଆଳୁ ପସନ୍ଦ, ଆଉ ଝିଅକୁ ବେଶୀ ପସନ୍ଦ। ତାପରେ ବାବୁକୁ ମଧ୍ୟ ସେ ମାଛ ଗୋଟେ ଖାଇଥିଲା, ଆଉ ବାକି ତାର ଆଳୁ 4-5ଟା ଆଳୁ ସିଏ ଖାଇଥିଲା। ଆଳୁ ଆଉ ବେସର ପାଣିଟାକୁ ବାବୁ ବହୁତ ପସନ୍ଦ କରେ, ବେସର ହଉ, ଆମ୍ବିଳ ହଉ, ଝୋଳ ହଉ, ମାଛ ସିନା ଖାଏନି କିନ୍ତୁ ସେ ଯେଉଁ ତାର ଗ୍ରେଭିଟାକୁ ବହୁତ ପସନ୍ଦ କରେ ହେଲା। ତ ଭାତ ଗରମ ଗରମ ଭାତକୁ ମାଛ ତରକାରୀ ଆମର, ଉଫ୍ କି ମୋତେ ତ ବଡ଼ା, ମୋତେ ଆଉ କିଛି ଦରକାର ଏକା ନାହିଁ। ମାଛ ଭଜା ପଖାଳ ଭାତ ହଉ, ନହେଲେ ମାଛ ବେସର ପଖାଳ ଶୁଖିଲା ଭାତ ହଉ, ଯୋଉଟା ହେଉଛି ହଉ। ଆଉ ଭେଜ୍ ତରକାରୀ ଗଲା ଇଭିନିଂ କରିବି। ଆଉ ହବି ତ ରାତିକି ମାନେ ସନ୍ଧ୍ୟାକୁ ଆସିବେ, ରାତିକି ଡିନର୍ ହବ, ତ ରୁଟି ହବ, ଭଜା ଭଜି କ'ଣ ଟିକେ କରିବି ସେ ରାତିକି। ଏବେ କେବଳ ମୋର ମାଛ ବେସରକୁ ଭାତ ପେଟେ ଖାଇକିରି ଶୋଇବି ଟିକେ। ତ ଏଇଠି ଟମାଟୋ ଗୋଟେ ପକେଇଦେଲି, ତାପରେ ଟିକେ ଭୃସଙ୍ଗ ପତ୍ର ପକେଇଦେଲି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ତିନିଟା ଯାକ ମସଲା ପକେଇ ଦେଇଥିଲି। ମସଲାଟା ଟିକେ କଷି ହେଇଗଲା, ଟମାଟୋଟା ପୁରା ପୁରା ଭଲ ଭାବରେ ମିଶିଗଲା। ତ ପାଣି ଟିକେ ପକେଇକି ସେଥିପାଇଁ ଟମାଟୋକୁ କଷି ଦେଇଥିଲି ପୁରା। ମସଲାଟା ପୁରା କଷି ହେଲା ପରେ ନା କଲର୍ଟା ବହୁତ ଭଲ ଆସିବ। ତାପରେ ସୋରିଷ ବଟା ଗୋଟେ 3 ସ୍ପୁନ୍ ପକେଇଦେଲି। ଟିକେ ବେସର ହିଁ ବେଶୀ କରିବି, କାରଣ ମୁଁ ତ 2 ପ୍ଲେଟ୍ ହାପୁରି, ବାବୁ ଗୋଟେ ପ୍ଲେଟ୍ ହାପୁରି ହେଲା। ମା ପୁଅ ହାପୁରୁ ସେ ମାଛ ଖାଇ, ମାନେ ସେ ଖାଇବ କି ନ ଖାଇବ, ମାତ୍ର ବେସର ତାକୁ ମଧ୍ୟ ଦରକାର, ଆମ୍ବୁଲ ତାକୁ ଦରକାର। ସେ ଆମ୍ବୁଲ ପୁରା ଭଲସେ ଖାଏ। ହବିଙ୍କ ପାଇଁ ଯେବେ ମୁଁ ପରିବା ବେସର କରେ ନା, ହବିଙ୍କୁ ମଧ୍ୟ ବହୁତ ପସନ୍ଦ ଆମ୍ବୁଲ, ପୁରା କୁତକୁତା କରି ତାଙ୍କେ ଚୋବେଇ ଖାଇଦେବେ। ତ ବାବୁ ମଧ୍ୟ ଆମ୍ବୁଲ ଖାଏ, ମୁଁ ଆମ୍ବୁଲ ଖାଇପାରିବିନି, ମୋର ଆମ୍ବୁଲ ଟେଷ୍ଟ ପଳେଇ ଆସିଲା ତରକାରୀରେ, ବାସ୍ ସେତିକି ଏକା। ସିଏ ପୁରା ବେସରରେ ପୁରା ବୁଡ଼େଇ ବୁଡ଼େଇକି ତାକୁ ହାପୁରିବ ସେ ଜୁସ୍ ଗ୍ରେଭିକୁ। ତ ସେଥିପାଇଁ ଟିକେ ପାଣି କରିଦେଇଛି, ଯେତିକି ପାଣି ଦରକାର ତାକୁ ମସଲା ଧରିକି ସେତିକି ପାଣି ଦେଇଦେଇଛି। ତାପରେ ପାଣିଟା ଫୁଟିଗଲା ପରେ ଆମର ମାଛ ଯେଉଁ ଭାଜିକି ରଖିଥିଲି ଖୁରାଣ୍ଟ ମାଛକୁ ପକେଇଦେବି। ଆଉ ଓଫ୍, ୟାର ଏ ମାଛ ନା ଗୋଟେ ଗୋଟେ ଅଲଗା, ଗୋଟେ ଗୋଟେ ମାଛର ନା ଅଲଗା ଅଲଗା ପ୍ରକାର ଟେଷ୍ଟ ଥାଏ। ଯେମିତି ଖଇଙ୍ଗା ମାଛର ଅଲଗା ପ୍ରକାର ବାସ୍ନା ଥାଏ ବେସରଟାରେ, ଏ ମାଛର ମଧ୍ୟ ବେସରଟା ଅଲଗା ପ୍ରକାର ବାସ୍ନା। ରୋହି ମାଛର, ରୋହି ଭାକୁର ମାଛର ବେସର କରି ତାହେଲେ ଅଲଗା ପ୍ରକାର ବାସ୍ନା। ତାପରେ ଆମର ଯେଉଁ ଶେଉଳ ଗଡ଼ିଶ ମାଛ, ଯେଉଁ ଦେଶୀ ମାଛ, ସେ ମାଛର ମଧ୍ୟ ବେସର କରି ତାର ଗୋଟେ ଅଲଗା ବାସ୍ନା ହେଲା। ଇଲିଶି ମାଛ ତ ଗଲା ସବୁଠୁ ଅଲଗା ବାସ୍ନା ପୁରା ସେମିତି। ଆଉ ଗନ୍ଧ ନାହିଁ, ବାସ୍ନା ହେଲା। ଯିଏ ଯିଏ ମାଛ ନ ଖାଉଥିବେ ତାଙ୍କୁ ତ ଗନ୍ଧ, କିନ୍ତୁ ଆମ ପରିଆ ବିଲେଇ ଜଣକୁ ଯେଉଁମାନଙ୍କୁ ମାଛ ବହୁତ ପସନ୍ଦ ସେମାନଙ୍କୁ ବାସ୍ନା ହୁଏ, ବାସ୍ନା। ତ ମାଛ ବେସର ରେଡ଼ି। 4-5 ମିନିଟ୍ ଫୁଟିଗଲା ପରେ ତାପରେ ଷ୍ଟାଣ୍ଡିଂ ଟାଇମ୍ ଦେଇ ଦେଇଥିଲି। ପୁରା କଡ଼େଇରେ କଡ଼େଇରେ ମାଛ ବେସର ଆଳୁ ସହିତ ମାଛ ତରକାରୀ ରେଡ଼ି। ଏବେ ସିଧା ବାଢ଼ିଆ ପ୍ଲେଟ୍ରେ ଖାଇବା ତାପରେ। ଆଉ ମାଛ ବେସର, ଖୁରାଣ୍ଡ ମାଛ ବେସର ଆଳୁ ପକେଇକି ମସ୍ତ ମସ୍ତ, ୟମି ୟମି। ତାତୁଛି ପୁରା ଲୋ ମା। ଗୋଟେ ଏଇଟା ମିଡ଼ିଲ୍ ଖଣ୍ଡଟା। କାହାର କାହାର ମାଛଟା ଫେଭରେଟ୍ କହି, କିଏ କିଏ ମାଛଟା ଖାଇଛନ୍ତି କହି। ୟମି ୟମି, ମସ୍ତ। ଆଜି ପୁରା ମାଛ ଖିଆରେ ପୁରା ବିଜି। ବଡ଼ ସୁଆଦ ମାଛ ଲାଗେ। ମୁଣ୍ଡଟା ସାନ। ହଉ ସାଙ୍ଗମାନେ, ଆଜିର ମାଛ ଖିଆ ବ୍ଲଗ୍ ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଜିର ମାଛ ରେସିପିଟା ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ। ପୁଣି ନ୍ୟୁ ବ୍ଲଗ୍ରେ ନ୍ୟୁ ରେସିପି ସହିତ ମିଶିବା। Bye bye, lots of love.